ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜ୍ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଛେ। ବଟ୍ ଆଜିକା ଇ ଜବ୍ରେ ଆପଣମାନେ ନିହାତି ଭାବେ ସମସ୍ତେ ପାଇପାରବେ, ଯଦି ବି ଆପଣମାନେ +2 କିମ୍ବା +3 କିମ୍ବା 10 କ୍ଲାସ୍ ପାସ୍ କରିଛନ୍, ତ ଇ ଜବ୍ଟା ନିହାତି ଭାବରେ ଆପଣମାନେ ପାଇପାରବେ। ବଟ୍ ଆଜିକାର ଇ ଜବ୍ ହିସାବରେ ମୁଇଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେ, ହୁଏତ ଆପଣମାନେ ବେକାରୀ ହୋଇକରି ବୁଲୁଥିବେ, ବଟ୍ ଆପଣମାନଙ୍କର ଯେଟାକି କ୍ୱାଲିଫିକେସନଟା ଠିକ୍ ବି ଥିବା ଆଉ ଆପଣମାନେ ବେକାରୀ ଟାଇପ୍ରେ ବୁଲୁଥିବେ। ମାନେ ନୁନ୍ ଆପଣମାନଙ୍କର 10 କ୍ଲାସ୍ରୁ ନଉଛେ, ବଟ୍ ଆପଣମାନେ ସିଲେକ୍ସନ୍ ସେ ଜାଗାରେ ହେଇପାରିବେ ଆଉ ଆପଣମାନେ ବେକାରୀ ବୁଲୁଛନ୍। ବଟ୍ ସେ ଜାଗାରେ ମୁଇଁ ଆପଣମାନଙ୍କ ଲାଗି ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓ ନେଇକରି ଆଇଛେ। ବଟ୍ ଆଜିକା ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ଲାଗି ଗୋଟେ ନୂଆ ଇନଫର୍ମେସନ୍ଟେ ନେଇକରି ଆସିଛେ। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେ, ଯଦି ବି ଇ ଯେ ପୋଷ୍ଟ ଅଛି, ହୁଏତ ଆପଣମାନଙ୍କୁ ଜବ୍ଟା ମିଲି ବି ପାରେ, ଆପଣମାନେ ସିଲେକ୍ସନ୍ ହେଇ ବି ପାରନ୍। ତ ସେଥିର୍ଲାଗି ବୋଲିକରି ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାମି କି ଆପଣମାନଙ୍କର ଯେଟାକି କ୍ୱାଲିଫିକେସନ୍ କାଣା ରହୁଛେ, ଆପଣମାନେ ଯେଟାକି ସିଲେକ୍ସନ୍ କେନ୍ ଜାଗାରେ ପାଇବେ, ଆପଣମାନଙ୍କ ସିଲେକ୍ସନ୍ର ପୋଷ୍ଟିଂଟା କେ ଜାଗାରେ ଅଛି, ଆପଣମାନେ କେ ଜାଗାରେ ଯାଇକରି ଆବେଦନ କରିପାରିବେ, ପୁରା ଫୁଲ୍ କଣ୍ଡିସନ୍ ଆଜିକା ଏଇ ଭିଡ଼ିଓରେ ଜଣାମି। ତ ସେଥିର୍ଲାଗି ଯଦି ବି ଆପଣମାନେ ଭିଡ଼ିଓ କି ଯଦି ନୂଆ କରି ଦେଖୁଛନ୍, ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍ କି ଯଦି ନୂଆ କରି ହେଇଛନ୍ ବୋଲେ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିବେ। କାହିଁ ଲାଗି ବୋଲେ ସବୁବେଳେ ଆଗକେ ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଦେଖବାର୍କେ ପାଇପାରିବେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା। ପହଲା କରି ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକେ ଆଇବେ ଆଉ ଇନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଓଡ଼ିଶା ଗଭ୍ ଜବ୍ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ଇ ଜାଗାରେ ଆପଣମାନକେ ଦେଖବାର୍କେ ଗୋଟେ ଅଫିସିଆଲ ୱେବସାଇଟ୍ ପଲେଇ ଆଇବା। ତ ଆପଣମାନେ ଦେଖି ବି ପାରୁଥିବେ। ତ ଇ ଅଫିସିଆଲ ୱେବସାଇଟ୍ରେ କାଣା କରିବେ, ଓଡ଼ିଶା ଗଭ୍ ଜବ୍ ଲେଖା ହେଇଛି, ଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ, ହେଲା। ଆପଣମାନେ ଯେତେବେଳେ ଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କର ଥ୍ରୀ ଡଟ୍କି ଯିବେ। ଥ୍ରୀ ଡଟ୍କି ଯାଇକରି ଆପଣମାନଙ୍କର ଡେସ୍କଟପ୍ ସାଇଟ୍ଟା ଅନ୍ ହେଇଛି କି ନିଜେ ଚେକ୍ କରିନେବେ, ହେଲା। ଅନ୍ ହେଇଥିଲେ ଅନ୍ କରିନେବେ। ଅନ୍ କରିନେଇ ସାରିଲା ପରେ ଇ ଜାଗାରେ ଆପଣମାନେ କାଣା କରିବେ, ତଲକେ ତଲ ଟିକେ ସ୍କ୍ରୋଲ୍ କରିନେବେ। ତଲକେ ତଲ ସ୍କ୍ରୋଲ୍ କରିନେଇ ସାରିଲା ପରେ ଇ ଜାଗାରେ ଇନ୍ତା ନୋଟିଫିକେସନ୍ଟେ ମିଳିଥିବା, ହେଲା। ICAR Cuttack recruitment 2025 notification out for various post, salary 42,000 per month ରହିଥିବା, ହେଲା। ତ ଆପଣମାନେ କାଣା କରିବେ, ଇ ଅପସନ୍ରେ କ୍ଲିକ୍ କରିଦେବେ। ଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଦେଖାବା, ତ ଇ ଆଡ଼ଭର୍ଟାଇଜ୍କେ କ୍ଲୋଜ୍ କରିଦେବେ। ଚାଲୁନ୍, ମୁଇଁ କ୍ଲୋଜ୍ କରି କରି ଦେଖୁଛେ। କ୍ଲୋଜ୍ କରିଦେଲି। କ୍ଲୋଜ୍ କରିସାରିଲା ପରେ ଇ ଜାଗାରେ ଟିକେ ସ୍କ୍ରୋଲ୍ ନେବେ। ସ୍କ୍ରୋଲ୍ ନେଇ ସାରିଲା ପରେ ଆପଣମାନେ ପଢ଼ି ବି ପାରୁଥିବେ କି ICAR Cuttack recruitment 2025 notification out for various post, salary 42,000 per month ରହିଛେ। ଆଉ ବେସିକାଲି ଡିଟେଲ୍ସ ଯଦି ଜାଣବାର୍କେ ଚାହୁଁଛନ୍ ବୋଲେ ଇ ଜାଗାଟା ଆପଣମାନେ ପଢ଼ିପାରିବେ। ପୁରା ଆର୍ଟିକାଲରେ ପୁରା ଶୋ ହେଇଛେ। ଆଉ ଇ ଆର୍ଟିକାଲରେ ଆପଣମାନେ ପଢ଼ିକି ସବୁ ଇନଫର୍ମେସନ୍ ବି ଜାଣିପାରିବେ କି ମାନେ ଜବ୍ଟା କେ ଜାଗାରେ ହେବା, କେନ୍ତା ହେବା ଆରୁ କେ ଜାଗାରେ ସିଲେକ୍ସନ୍ ହେଇପାରବା, ତ କେନ୍ତା କରି ଆବେଦନ କରିବେ, ଫୁଲ୍ କଣ୍ଡିସନ୍ଟା ଲେଖା ହେଇଛି। ଆମେ ଯଦି ପଢ଼ମା ବୋଲେ ଟାଇମ୍ ହେଇଯିବା, ତ ସେଥିଲାଗି ଜଲ୍ଦି ଜଲ୍ଦି ଯାଉନ୍ ଆଉ ଜବ୍ର ବିଷୟରେ ଆମେ ଡିଟେଲ୍ସ, ଜବ୍ର ଡିଟେଲ୍ସଟା ଜାଣିନେମା। ତ ପହଲା ଆପଣମାନେ ଦେଖିପାରୁଥିବେ ଅରିଜିନାଲ୍ ନେମ୍। ଅରିଜିନାଲ୍ ନେମ୍ଟା ହେଉଛି, ମାନେ ଅରିଜିନାଲ୍ ନେମ୍ କହିଲେ ଆପଣମାନଙ୍କର ପୋଷ୍ଟର ନାଁ, ହେଲା, ମାନେ କେନ୍ ଜାଗାରୁ ଆସିଛେ କିମ୍ବା ଷ୍ଟାର୍ଟ ହେଇଛି। ICAR, India Council of Agriculture Research, National Rice Research Institute, Cuttack, Odisha ତରଫରୁ ଆସିଛି, ହେଲା। ଆଉ ଜବ୍ ଟାଇପ୍ଟା ରହୁଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍, ହେଲା। ଆଉ କ୍ୟାଟାଗୋରୀ ଦେଖବାର୍କେ ଗଲେ ଆପଣମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଇ ଜବ୍ଟା ରହିଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆଉ name of the post young professional I field assistant। ତିନିଟା ପୋଷ୍ଟ ବାହାରିଛି, ହେଲା, ଆପଣମାନଙ୍କ young professional II, young professional I field assistant, ଇ ତିନିଟା ପୋଷ୍ଟ ଆପଣମାନଙ୍କର ବାହାରିଛି। ଯେଟାକି ଆପ୍ଲିକେସନ୍ ମୋଡ଼ଟା ଦେଖବାର୍କେ ଗଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନଙ୍କର ଯେଟାକି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ହେଲା। ଆଉ ହୁ can apply, କେନ୍ ମାନେ ଆପ୍ଲାଏ କରିପାରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ଲୋକମାନେ ହିଁ ଆପ୍ଲାଏ କରିପାରିବେ, ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ, କେନ୍ ଜାଗାରେ ଆପଣମାନେ ପୋଷ୍ଟିଂଟା ପାଇବେ? ICAR NRRI Cuttack ବୋଲିକରି ଗୋଟେ ଅପସନ୍ଟେ ଅଛେ ବୋଲେ ସେ ଅପସନ୍ରେ ଆପଣମାନେ ହିଁ ପାଇପାରିବେ, ହେଲା। ଆଉ ଇଣ୍ଟରଭ୍ୟୁର ଡେଟ୍ ଯେଟା 21 ତାରିଖ 8 ମାସ 2025 ତାରିଖ ରହିଛି, ହେଲା। ଆଉ ଜେଣ୍ଡର ଆପଣମାନଙ୍କ ବୋଥ୍ ଆଣ୍ଡ ଫିମେଲ୍, ମାନେ ଛାତ୍ର ଏବଂ ଛାତ୍ରୀ, ମାନେ ପୁରୁଷ ଏବଂ ମହିଳା ଏ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ଏବେ ଦେଖମା ଆପଣମାନଙ୍କର ଯେଟାକି ତଲେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣବାର୍କେ ଚାହୁଁଛନ୍, ଆପଣମାନଙ୍କର କାଣା ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେଟାକି ୟଙ୍ଗ ପ୍ରଫେସନାଲ୍ II, ଯଦି ବି ଆପଣମାନେ ଜବ୍ ଟାଇପ୍ କରବାକେ ଚାହୁଁଛନ୍ ବୋଲେ ଶୁଣି ନଉନ୍। ପହଲା ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ୍ IIର କହୁଛେ, candidate should have complete master degree in remote sensing and GIS Geo Informatic, Environment Science, any discipline of agriculture। ମାନେ ଇ ଜାଗାରେ ଆପଣମାନଙ୍କର ଯେଟା ରହିଛି, ମାନେ ମାଷ୍ଟର ଡିଗ୍ରୀ ମାନେ କମ୍ପ୍ଲିଟ୍ କରିଥିବାର କଥା। ଯଦି ବି ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କମ୍ପ୍ଲିଟ୍ ନାଇଁ କରି ବୋଲେ ଆପଣମାନେ ଇ ଜାଗାରେ ଆପଣମାନଙ୍କର ସାଲାରୀ, ସରି, ଆପଣମାନେ ଜବ୍ଟା ପାଇ ନି ପାରନ୍, ହେଲା। ଇ କୋର୍ସଟା କରିଥିବାର ଦରକାର। ଆଉ ୟଙ୍ଗ ପ୍ରଫେସନାଲ୍ ଆଇରେ ଯଦି କାଣା ରହିଛି ଦେଖୁନ୍, ଏବେ ଏଇଠି ରହିଛି candidate shall have complete BSc in agriculture, biotechnology, environment science, botany, life science। ବୋଲେ ଏଇ ଜାଗାରେ ଚାରିଟା ପୋଜିସନ୍ଟା ହେଉଛି ଆପଣମାନଙ୍କର, ଯେଟା BSc agriculture ରହିଛି, ବାୟୋଟେକ୍ନୋଲୋଜି ରହିଛି, ଏନଭାୟରମେଣ୍ଟାଲ ସାଇନ୍ସ ରହିଛି, ବୋଟାନି ରହିଛି ଆଉ ଲାଇଫ୍ ସାଇନ୍ସ ରହିଛି। ଇ ଚାରିଟା ଯଦି କୋର୍ସ ଆପଣମାନେ କରିଛନ୍, ଆପଣମାନଙ୍କର ଏଇ ଚାରିଟା କୋର୍ସରେ କିଛି ନଲେଜ୍ ଅଛି ବୋଲେ ନିହାତି ଭାବରେ ଜବ୍ ପାଇପାରିବେ ୟଙ୍ଗ ପ୍ରଫେସନାଲ୍ ଆଇରେ। ଆଉ ଫିଲ୍ଡ ଆସିଷ୍ଟାଣ୍ଟ ରହିବାର୍କେ ହେଲେ ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଜବ୍ଟା ପାଇବାର୍କେ ହେଲେ କାଣା କରବାର୍ ପଡ଼ବା, ତ ଚାଲୁନ୍ ଫଟାଫଟ ଜାଣିନେବା। ଏବେ ଇ ଜାଗାରେ ଆପଣମାନଙ୍କ matric with +2 vocational in agriculture related subject or matric with 2 years of working experience in the relevant field QR matric with ITI QR +2 science। ବୋଲେ ଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି +2 ଭୋକେସନାଲ୍, ସରି, ଆପଣମାନଙ୍କର ଯେ ରହିଛି ଇ ଜାଗାରେ ଆପଣମାନଙ୍କର +2 ଭୋକେସନାଲ୍ ଟାଇପ୍ର କିଛି ବି ରିଲେଟେଡ଼୍ ଥିବାର କଥା। ଆପଣମାନଙ୍କର ମେଟ୍ରିକ୍ରୁ 2 ବରଷ, ମାନେ ମେଟ୍ରିକ୍ରୁ 2 ବରଷ ହିଁ ମାନେ ଏକ୍ସପିରିଏନ୍ସ ଥିବାର କଥା ବୋଲିକରି କୁହାଯାଉଛି, ଯେଟାକି ITI ବି କରିଥିବାର କଥା ବୋଲିକରି କୁହାଯାଉଛି। ଯଦି ବି କରିଛନ୍, ଆପଣମାନେ ଇ ଜାଗାରେ ନିହାତି ଭାବରେ ପାଇପାରିବେ। ଆଉ for more information about education qualification, please notification PDF। ମାନେ ଇ ଜାଗାରେ ଆପଣମାନଙ୍କୁ କହୁଛି। ଆଉ ବେସିକାଲି ଡିଟେଲ୍ସ ଯଦି ଜାଣବାର୍କେ ଚାହୁଁଛନ୍, ଭିଜିଟ୍ କରିବା ଚାହୁଁଛନ୍ ବୋଲେ PDF ଦିଆହେଇছে, ସେ PDFକେ ଆପଣମାନେ ଭିଜିଟ୍ କରିପାରିବେ ବୋଲିକରି କୁହାଯାଉଛି। ଆମେ ତ PDFକେ ଭିଜିଟ୍ ନି କରୁ, ହେଲା, ତ ନି ଦେଖୁଁ। ଏବେ ଦେଖମା ଆପଣମାନଙ୍କ ଏଜ୍ ଲିମିଟ୍ ଦେଖମା। ଏଜ୍ ଲିମିଟ୍ କେତେ ରହିଥିବା ଦରକାର? ମିନିମମ୍ ଏଜ୍ଟା ହେଉଛି 18 ବର୍ଷ ରହିଛି ଆଉ ମାକ୍ସିମମ୍ ଦେଖିବାରେ ଗଲେ 50 ବର୍ଷ। 18 ବର୍ଷରୁ ନେଇକରି 50 ବର୍ଷ ତ ମାକ୍ସିମମ୍, ମିନିମମ୍ ଆରୁ ମାକ୍ସିମମ୍ ରହିଛି। OBC ମାନଙ୍କ ଲାଗି 3 ବର୍ଷ ରହିଛି, ST, SC, PWD ମାନଙ୍କ ଲାଗି 5 ବର୍ଷ ରହିଛି, ହେଲା। ST, SC, PWD ମାନଙ୍କ ଲାଗି 5 ବର୍ଷ ରହିଛି, ES service ମାନଙ୍କ ଲାଗି 5 ବର୍ଷ ରହିଛି ଆଉ PWD, SC, ST ମାନଙ୍କ ଲାଗି 15 ବର୍ଷ ରହିଛି। ଏଇଟା ନିଶ୍ଚିତ ଭାବରେ ଆପଣମାନେ ତ ଜାଣିଛନ୍। ଏବେ ଆପଣମାନଙ୍କର ସାଲାରୀ ରହିଛି, ହେଲା, ୟଙ୍ଗ ପ୍ରଫେସନାଲ୍ IIର ଯଦି ଜାଣବାରେ ଚାହୁଁଛନ୍ ବୋଲେ 42,000 ପର୍ ମନ୍ଥ ରହିଛି। ଆଉ 2 ନମ୍ବର ୟଙ୍ଗ ପ୍ରଫେସନାଲ୍ ଆଇର କିଛି ଜବ୍ଟା ଯଦି ବି ପାଇବେ ବୋଲେ 30,000 ପର୍ ମନ୍ଥ ରହିছে। ଆଉ 3 ନମ୍ବର ଏଗ୍ରିକଲଚର ଫିଲ୍ଡ ଅପରେଟର ଯଦି ରହିବାର୍କେ ଚାହୁଁଛନ୍ ବୋଲେ 18,000 ପର୍ ମନ୍ଥ ରହିছে, 18,000 ଟଙ୍କା ପାଇପାରିବେ, ହେଲା। ଏବେ ରହୁଛି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି ୱାକ୍ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣମାନେ ଯାଇକରି ଇଣ୍ଟରଭ୍ୟୁ ଦେଇପାରିବେ ଡାଇରେକ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ଆପଣମାନଙ୍କ ଇଣ୍ଟରଭ୍ୟୁ ଯଦି ଠିକ୍ଠାକ୍ ହେଲା, ଆପଣମାନେ ଡାଇରେକ୍ଟ ଏଇ ଜାଗାରେ ସିଲେକ୍ସନ୍ଟା ପାଇପାରିବେ, ହେଲା। ଆଉ ଆପଣମାନଙ୍କ ଆପ୍ଲିକେସନ୍ ଫିସ୍ଟା ଦେଖିବାକୁ ଗଲେ ନୋ ଫିସ୍, ସମସ୍ତଙ୍କ ଲାଗି ଫ୍ରି ରହିଛି ଫିସ୍ଟା, ହେଲା। ତ ଏଇ ଜାଗାରେ ଆପଣମାନେ ଦେଖି ବି ପାରୁଥିବେ। ଏବେ ଦେଖମା ଆପଣମାନଙ୍କର ଯେଟାକି ଡକୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କେ ଡକୁମେଣ୍ଟସଟା ଲାଗ୍ବା, ପୁରା ନିଶ୍ଚିତ ଭାବରେ ଜାଣିପାର୍ମା, ହେଲା। ଏବେ ରହୁଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଯେଟା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା 10 କ୍ଲାସ୍ର କିମ୍ବା +2ର କିମ୍ବା +3ର, ଆପଣମାନେ ଯେଥିନଟା ଦେବେ ଦେଇପାରିବେ। ଆଉ ଏବେ ରହୁଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ଆପଣମାନେ SSLC କିମ୍ବା HSC ବୋଲେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବେ। ଆଉ 3 ନମ୍ବର ଲେଖା ଅଛି two recent colour passport size photo ବୋଲିକି ଲେଖା ଅଛି। ବୋଲେ ଏଇ ଜାଗାରେ ଆପଣମାନଙ୍କ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା। ଆଉ 4 ନମ୍ବର ହେଉଛି କାଷ୍ଟ ସାର୍ଟିଫିକେଟ୍। ଆପଣମାନଙ୍କର ଯେଟା କାଷ୍ଟ ସାର୍ଟିଫିକେଟ୍ ଅଛି ବୋଲେ କାଷ୍ଟ ସାର୍ଟିଫିକେଟ୍ ଦେବେ, ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ଆଉ 5 ନମ୍ବର ଅଛି ବୋଲେ if any experience certificate, କିଛି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ନିହାତି ଭାବରେ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେତେ ଜଲ୍ଦି ଦେବେ, ସେତେ ଜଲ୍ଦି ଆପଣମାନେ ଯଦି ବି ଅଛି ଦେବେ, ଦେଲେ ଆପଣମାନେ ବହୁତ ଜଲ୍ଦି ଜବ୍ଟା ପାଇପାରିବେ, ହେଲା। ଏବେ ଦେଖମା ଆପଣମାନଙ୍କ ଇଣ୍ଟରଭ୍ୟୁ ଡେଟ୍ଟା। ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ 21 ତାରିଖ 8 ମାସ 2025 ଆପଣମାନଙ୍କ ଇଣ୍ଟରଭ୍ୟୁ ଅଛି, ହେଲା। ଯାଇକରି ଜଲ୍ଦି ଜଲ୍ଦି ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇ ଜାଗାରେ କୌଣସି ବି ଯେଉଁଟାକି ଆପଣମାନଙ୍କ ଆବେଦନ ହୁଏନି କିମ୍ବା ଅନଲାଇନ୍ ହୁଏନି, ହେଲା, ତ ଆପ୍ଲାଏ ହୁଏନି, ତ ଆପଣମାନେ ଯାଇକରି ଡାଇରେକ୍ଟ କରିପାରିବେ। Candidates for entry after the invited time, ଆପଣମାନଙ୍କର ଯେଟା ଭେନ୍ୟୁ ISR NRI Cuttack, Odisha, ଇ ଲୋକେସନ୍ରେ ଆପଣମାନେ ଯିବେ ଆଉ ଯେଟାକି ଏକ୍ଜାମ୍ଟା ଦେବେ, ହେଲା। ଆଉ ବେଶୀ ଯଦି ଅପଡ଼େଟ୍ଟା ପାଇବାର୍କେ ଚାହୁଁଛନ୍ ବୋଲେ, ବେଶୀ କରି ଏଥିର୍ ବିଷୟରେ ଜାଣବାର୍କେ ଚାହୁଁଛନ୍ ବୋଲେ ଆପଣମାନେ ଇ ଆର୍ଟିକାଲଟା ଆପଣମାନେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଆପଣମାନେ ସବୁ ଇନଫର୍ମେସନ୍ ବୁଝିଯିବେ, କେତେ ଟାଇମ୍ରେ ଇଣ୍ଟରଭ୍ୟୁ ହେବା, କେତେ ଜାଗାରେ ହେବା।
ପୁରା ଲେଖିଦେଇଛି, ହେଲା। ଆଉ PDFଟା ଯଦି ଡାଉନଲୋଡ଼ କରିବା ଚାହୁଁଛନ୍ ବୋଲେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିକରି ଆପଣମାନେ ଯେଟାକି PDFଟା ଡାଉନଲୋଡ଼ କରିପାରିବେ, ହେଲା। ଆଉ ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବା ଚାହୁଁଛନ୍ ବୋଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ ଆଉ ଇତନ ଅଫିସିଆଲ ୱେବସାଇଟ୍କି ଭିଜିଟ୍ ବି କରିପାରିବେ। ଆଉ ଆପ୍ଲିକେସନ୍ ଫର୍ମଟା ଯଦି ଡାଉନଲୋଡ଼ କରିବା ଚାହୁଁଛନ୍, କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ, ଡାଉନଲୋଡ଼ କରିପାରିବେ। I Hope ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ।